ଟ୍ରାକ୍ଟର ତଳେ ଚାପି ହୋଇ 3 ବର୍ଷର ଶିଶୁକନ୍ୟା ମୃତ। ରାୟଗଡ଼ା ସହର ମାରୁତି କଲୋନୀ ନିକଟରେ ଟ୍ରାକ୍ଟର ଧକ୍କାରେ ଜଣେ 3 ବର୍ଷର ଶିଶୁକନ୍ୟାଙ୍କ ମୃତ୍ୟୁ ଘଟିଛି। ସହରର ପିଏଚ୍ଡି ପାହାଡ଼ ହନୁମାନ ମନ୍ଦିର ରୋଡରେ ଘଟିଛି ଦୁର୍ଘଟଣା। ମୃତ ଶିଶୁକନ୍ୟା ହେଲେ ଭୂମିକା ଜାନି। ଭୂମିକା ନିଜ ଆଈଙ୍କ ସହ ନିକଟ ହନୁମାନ ମନ୍ଦିର ରାସ୍ତାରେ ଯାଉଥିବା ବେଳେ ଏକ ଟ୍ରାକ୍ଟର OD 18 A 0449 ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭୂମିକାଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ସ୍ଥାନରେ ପୋଲିସ ପହଞ୍ଚି ମୃତକଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରି ଟ୍ରାକ୍ଟରକୁ ଥାନାରେ ନେଇ ଅଟକ ରଖିବା ସହ ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କୁ ଥାନାରେ ରଖି ତଦନ୍ତ ଚଳାଇଛନ୍ତି।
ଗାଡ଼ି ସେ କେଲୁଥିଲା, ସମାନ ଗାଡ଼ି ଆସିକିନା ଢୁକାଇ ଦେଲା, ପିଇଥିଲା ତ।
କୋଉ ଗାଡ଼ି ମା?
ଟ୍ରାକ୍ଟର।
କୋଉ ପାଖରେ ଘଟଣା ଘଟିଲା?
ହନୁମାନ ମନ୍ଦିର ତଳେ।
ଥାନାରେ ଅଭିଯୋଗ କଲ?
ଥାନାରେ ଅଭିଯୋଗ କଲୁ, ହେଲେ ବି ସେ ମାଲିକକୁ ଲୁଚାଇ ଦେଇଛନ୍ତି ଆର୍ ମାଲିକକୁ ବାହାର କରୁନାହାନ୍ତି। କ'ଣ କହିଲେ ବି ବାହାରକୁ ଛାଡ଼ୁନାହାନ୍ତି। ପୋଲିସ ଆଙ୍କେ ବେଶୀ ଟେମ୍ପରରେ କଥା କହୁଛନ୍ତି। କାର ବୋଲି କହିଲି ଆଜ୍ଞା, ତାଙ୍କେ ଲକ୍ଷେ ଟଙ୍କାକୁ ରାଜି ହେଉନାହାନ୍ତି। ପୁଣି 50,000 ଦେବି ବୋଲି କହୁଛି। ମୋର ପିଲା 50,000 ଟଙ୍କାର କି? ତାର ଜୀବନ ଥିଲେ କେତେ କେତେ ଟଙ୍କା ମିଳିଥାନ୍ତା ମୋର ପିଲାକୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।